ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣିମା। ଆଜିର ଦିନରେ ରତ୍ନ ସିଂହାସନକୁ ଛାଡ଼ି ସ୍ନାନ ମଣ୍ଡପକୁ ଓହ୍ଲାଇ ଆସିଛନ୍ତି ଦାରୁଦିଅଁ। ସେଥିପାଇଁ ଆଧ୍ୟାତ୍ମିକମୟ ପରିବେଶ ସୃଷ୍ଟି ହୋଇଥିଲା। ଏଥର କରୋନା ଓ ଲକଡାଉନ କଟକଣା ପାଇଁ ବିନା ଭକ୍ତରେ ଏବଂ ସୀମିତ ସେବାୟତଙ୍କୁ ନେଇ ହୋଇଛି ସ୍ନାନଯାତ୍ରା। ପ୍ରତିବର୍ଷ ଭଳି ଏଥର ମଧ୍ୟ 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ସ୍ନାନଯାତ୍ରା ପାଇଁ ଶୁକ୍ରବାର ବିଳମ୍ବିତ ରାତିରୁ ଶ୍ରୀଜୀଉଙ୍କ ନୀତିକାନ୍ତି ଆରମ୍ଭ ହୋଇଯାଇଥିଲା। ରାତି ପ୍ରାୟ 1:25ରୁ ମଙ୍ଗଳ ଆଳତି ପରେ 1:40ରେ ପ୍ରଥମେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ମହାପ୍ରଭୁ ବଳଭଦ୍ର ଓ ଚକ୍ରରାଜ ସୁଦର୍ଶନ। ଏହାପରେ ଧାଡ଼ି ପହଣ୍ଡିରେ ବିଜେ କରିଥିଲେ ଦେବୀ ସୁଭଦ୍ରା ଓ କାଳିଆ ସାଆନ୍ତ। ରାତି 3ଟା 10ରେ ପହଣ୍ଡି ଶେଷ ହେବା ପରେ 3ଟା 40ରେ ମଦନମୋହନ ବିଜେ ହୋଇଥିଲେ। ଭୋର 4ଟା 20ରେ ମଙ୍ଗଳ ଆଳତି ପରେ ମଇଲମ ଓ ତଡ଼ପ ଲାଗି ନୀତି ଅନୁଷ୍ଠିତ ହୋଇଥିଲା। ସେହିପରି ଭୋର 4ଟା 50ରେ ମହାବାହୁଙ୍କ ଅଧର ପୋଛା ନୀତି ସମ୍ପନ୍ନ ହୋଇଥିଲା। ଏହାପରେ 108 ଗରା ଜଳରେ ସ୍ନାନ କରିଥିଲେ ମହାବାହୁ। ପରମ୍ପରା ଅନୁସାରେ ମହାପ୍ରଭୁ ଜଗନ୍ନାଥ 35 ଗରା ଜଳ, ପ୍ରଭୁ ବଳଭଦ୍ର 33 ଗରା, ଦେବୀ ସୁଭଦ୍ରା 22 ଗରା ଏବଂ ସୁଦର୍ଶନଙ୍କୁ 18 ଗରା ଜଳରେ ସ୍ନାନ କରାଯାଇଥିଲା। ସ୍ନାନ ନୀତି ସମ୍ପନ୍ନ ହେବା ପରେ ମହାବାହୁଙ୍କୁ ଗଜାନନ ବେଶରେ ସୁସଜ୍ଜିତ କରାଯାଇଛି। ଭକ୍ତଙ୍କ ପାଇଁ ରତ୍ନ ସିଂହାସନରୁ ମହାବାହୁ ଓହ୍ଲାଇ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ଆସିଥିଲେ। ସୀମିତ ସେବାୟତଙ୍କ ଉପସ୍ଥିତିରେ ଅନୁଷ୍ଠିତ ସବୁ ନୀତିକାନ୍ତି ସଠିକ୍ ଭାବେ ଅନୁଷ୍ଠିତ ହୋଇଥିଲା। ସେହିଭଳି ଛେରା ପହଁରା ନିମନ୍ତେ ଗଜପତି ମହାରାଜ ଆସିବାର ବିଧି ଥିଲେ ମଧ୍ୟ ସେ ଆଜି ଆସିନଥିବା ଜଣାପଡ଼ିଛି। ଗଜପତି ମହାରାଜଙ୍କ ଅନୁପସ୍ଥିତିରେ ତାଙ୍କ ପ୍ରତିନିଧି ଭାବେ ଛେରା ପହଁରା କରିଥିଲେ ମୁଦିରସ୍ତ। ମଇଲମ, ସର୍ବାଙ୍ଗ, ନୂଆ ଲୁଗା ବେଶ ପରେ ଛେରା ପହଁରା ସମ୍ପନ୍ନ ହୋଇଥିଲା। ତେବେ ଦୁଃଖର କଥା, ଏଥର ମହାମାରୀ କରୋନା ସଂକ୍ରମଣ ଜନିତ କଟକଣା ଦୃଷ୍ଟିରୁ ବଡ଼ଦାଣ୍ଡରେ ସ୍ନାନ ଓ ହାତୀ ବେଶକୁ ସିଧାସଳଖ ସୁଚକ୍ଷୁରେ ଦର୍ଶନ କରିପାରିନଥିଲେ ଭକ୍ତ। ଖାଁ ଖାଁ ରହିଥିଲା ପୁରୀ ବଡ଼ଦାଣ୍ଡ। ଦେବସ୍ନାନ ପୂର୍ଣ୍ଣିମା ଦିନ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପରେ ଗଜବେଶରେ ସଜ୍ଜିତ ହୁଅନ୍ତି। ଏହା ପଛରେ କିମ୍ବଦନ୍ତୀ ରହିଛି। ମହାରାଷ୍ଟ୍ରର ଜଣେ ବ୍ରାହ୍ମଣ ଥିଲେ, ତାଙ୍କ ନାଁ ଗଣପତି ଭଟ୍ଟ। ଥରେ ଶ୍ରୀକ୍ଷେତ୍ରର ମହିମା ବିଷୟରେ ଶୁଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଥିଲେ। ସେ ଭଗବାନ ଗଣେଶଙ୍କ ଭକ୍ତ ଥିଲେ। ଶ୍ରୀକ୍ଷେତ୍ରକୁ ଆସି ଦାରୁ ବିଗ୍ରହଙ୍କ ଦର୍ଶନ କରିଥିଲେ। ହେଲେ ଗଜ ରୂପ ନ ଦେଖି ପରବ୍ରହ୍ମ ବୋଲି ମାନିବାକୁ ଅସ୍ୱୀକାର କଲେ ଏବଂ କ୍ଷୁବ୍ଧ ହୋଇ ମନ୍ଦିର ତ୍ୟାଗ କରିଥିଲେ। ପରଦିନ ଦେବସ୍ନାନ ପୂର୍ଣ୍ଣିମା ଥିବାରୁ ମହାପ୍ରଭୁଙ୍କ ଆଦେଶରେ ବଡ଼ପଣ୍ଡା ଗଣପତି ଭଟ୍ଟଙ୍କୁ ସ୍ନାନଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କରିଥିଲେ। ଏହି ସମୟରେ ଦାରୁ ବିଗ୍ରହ ଶ୍ରୀ ଜଗନ୍ନାଥଙ୍କ ରୂପ ପରିବର୍ତ୍ତନ ହୋଇ ଗଜାନନ ବେଶ ଧାରଣ କରିଥିଲେ। ଏହି ଅଲୌକିକ ଘଟଣା ଦେଖି ତାଙ୍କର ଜ୍ଞାନ ଉଦୟ ହେଲା ଏବଂ ସେ ନିଜର ଭୁଲ ବୁଝିପାରିଲେ। ତାଙ୍କ ପ୍ରାର୍ଥନାରେ ସନ୍ତୁଷ୍ଟ ହୋଇ ମହାପ୍ରଭୁ ତାଙ୍କୁ ବର ପ୍ରଦାନ କଲେ ଯେ ପ୍ରତିବର୍ଷ ଏହି ଦିନରେ ସେ ଗଜବେଶ ଧାରଣ କରିବେ। ଏହି ଘଟଣା ପରଠାରୁ ପ୍ରତିବର୍ଷ ଚତୁର୍ଦ୍ଧାମୂର୍ତ୍ତି ସ୍ନାନ ପୂର୍ଣ୍ଣିମାରେ ଗଜବେଶ ଧାରଣ କରିଆସୁଛନ୍ତି।